ଯେଉଁ ଭାଇ କ୍ୟାନସେଲ୍ କରିଥିଲେ, ସେ ଭାଇ ଆଉ ଥରେ ବୁକ୍ କଲେ। क्यों बुकिंग करता है, कैंसिल करता है, ପୁଣି ଆଉ ଥରେ ବୁକିଂ करता है। ପୁଣି ସେଇ ଭାଇ ଆସିଲେ ନା ନାହିଁ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଟାଇମ୍ ହେଉଛି 9:30। ସକାଳୁ ଉଠି ବ୍ଲଗ୍ ଏଡ଼ିଟିଂ କରି, ଗାଡ଼ି ପୋଛାପୋଛି କରିକି, ତ ଏବେ ମୁଁ ରେଡ଼ି ହେଇଗଲିଣି, ବାହାରୁଛି ଡ୍ୟୁଟିରେ। ଆଉ ସକାଳୁ କିଛି ବି ଖାଇବା ହେଇନି, ମାର୍କେଟ ଯାଇ ଫାଷ୍ଟ ଖାଇବା, କାହିଁକିନା ସବୁବେଳେ ମୁଁ ଡ୍ୟୁଟି ଯାଉଛି, ଡ୍ୟୁଟି କରିଦେଉଛି, ଖାଇବା ଲେଟ୍ ହେଇଯାଉଛି। ତ ଆଜି ଯିବି, ଫାଷ୍ଟ ଖାଇବି, ତାପରେ ଯାଇ ଡ୍ୟୁଟି କରିବି। ଆଜି ମୋର ଇଚ୍ଛା ହେଉଛି କୁଆଡ଼େ ଗୋଟେ ବୁଲି ଯିବା ଲାଗି। ସବୁବେଳେ କାମ କରି କରି କ'ଣ ହେଉଛି ନା, ଇରିଟେଟ୍ ଲାଗୁଛି। କୁଆଡ଼େ ଯାଇ ବୁଲି ଆସିଲେ ଟିକେ ଭଲ ଲାଗେ। ଆଉ ବୁଲିବା ତ ମୋ ଲାଇଫ୍ର ବହୁତ ବଡ଼ ପ୍ୟାସନ୍ ଭାଇ। ନ ବୁଲିଲେ ତ ମୁଁ କିଛି କାମ ହିଁ କରିପାରିବିନି। ତ ସେଥିପାଇଁ ମୋତେ ବୁଲା କାମ ହିଁ ବହୁତ ପସନ୍ଦ। ତ ଚାଲ, ଏବେ ମୁଁ ଯାଉଛି ଖାଇବା ଲାଗି। ଡ୍ୟୁଟି ଚୁପଚାପ କରି ବୁଲିବାକୁ କୁଆଡ଼େ ଯିବିନି, ପଇସା ଦରକାର। ଭୁବନେଶ୍ୱର ଭିତରେ ଏତେ ହମ୍ପସ, ଯଦି ଦେଖାଯିବ ବରଗଡ଼ରୁ ରସୁଲଗଡ଼ ପଳାଶୁଣି ଯିବା ଭିତରେ 1,42,000 ହମ୍ପସ ପଡ଼ିବ। ରାସ୍ତା କଣ୍ଡିସନ୍ ବହୁତ ଖରାପ। ଏବେ ଟିକେ ଟିକେ ରାସ୍ତା କାମ କରିକି କରିଦେଇଛନ୍ତି ଡରିକିରି, କାହିଁକିନା ଲୋକ ଯେଉଁଭଳିଆ ରାଗି ରହିଲେଣି, କେତେବେଳେ ଥମଣି ଥମଣି ଦେଇଦେବେ। ସରକାର କହିଲା ଶଳା, ଯଦି କାମ ନ ହେବ ନା, ହୁଏତ ବାଂଲା ଯେଉଁ ଆମର ନେପାଳ ଯେମିତି ହେଇଗଲା, ଇଣ୍ଡିଆରେ ବି ସେମିତି ଦଙ୍ଗା କରିଦେବେ। ଆଉ ଗୋଟେ ହେଉଛି ତପୋବନ ହାଇସ୍କୁଲରୁ ନାକା ଗେଟ୍, ଏଠି 1,45,000 ହମ୍ପସ। ଆଉ ସେଇ ରାସ୍ତା ଆପଣ ଯିବେ, ଯେଉଁ ଭିଡ଼, ବାପରେ ବାପ, ତମ ଦିମାଗ ଖରାପ ହେଇଯିବ। ତ ଏଇ ରାସ୍ତାଟା ବହୁତ ଖରାପ ଥିଲା, ଏତେ ଖୋଳି ଦେଇଥିଲେ ଯେ ୱାନ୍ସ ଖୋଳିଦେଲା ପରେ ଆଉ କାମ ହିଁ କରୁନାହାନ୍ତି। ଏଇଟା ବୋଧେ ବର୍ଷକ ପରେ ବୋଧେ କାମ ହେଲା ଲାଷ୍ଟ, 8 ମାସ 9 ମାସ ପରେ। ଆଉ ଯେଉଁ କାମ ହେଇଛି ଇଏ ହାଏଷ୍ଟ 15 ଦିନ, 15 ଦିନ ପରେ ଆର ଆଉ ଅବସ୍ଥା ନଥିବ, ଆଉ ବାପା ମା କି ଆଉ ଚିହ୍ନା ପଡ଼ିବ, ପୁଣି ଏ ଖାଲ ହେଇଯିବ, ପୁଣି ଆମେମାନେ ହଇରାଣ ହେବ। କମ୍ ସେ କମ୍ ଯେଉଁ କାମ ବି ହେଉଛି, ସେଟାକୁ ମାନେ ଭଲ କ୍ୱାଲିଟି କାମ କାହିଁ କରୁନାହାନ୍ତି? ପଇସା ଖର୍ଚ୍ଚ ହେଉଛି ନା ଭାଇ, ଯଦି 10 ଟଙ୍କା ଖର୍ଚ୍ଚ ହେଉଛି, ଆଉ ଯଦି 2 ଟଙ୍କା ଖର୍ଚ୍ଚ ହେବ, ଭଲ କାମ ହେବ ଲୋକମାନଙ୍କ ପାଇଁ, ତାହେଲେ ଏଇଟା କାହିଁ କରୁନାହାନ୍ତି? ଭଙ୍ଗା ଦରଦରା କାମ କରି ଦେଶକୁ କହିବେ ଡିଜିଟାଲ କରିବା, ଏଠି ଲୋକ ଭିକ ମାଗିବେ। ଏବେ ସୁଦ୍ଧା କମ୍ପ୍ଲିଟ୍ ହେଲା ମୋର ଲାଷ୍ଟ ତିନିଟା ଅର୍ଡ଼ର। ଆଉ ଫାର୍ଷ୍ଟ ଥିଲା 51, ସେକେଣ୍ଡ ଥିଲା 28 ଆଉ ଥାର୍ଡ଼ଟା ଥିଲା 49। ତ ଏବେ ମୋର ଗୋଟେ ବୁକିଂ ଅଛି 9 କିଲୋମିଟର। ଆଉ ତାକୁ ଫୋନ୍ କଲା ପରେ କହୁଛି କ୍ୟାନସେଲ୍ କରିଦେଉଛି। ସେମିତି ଗାଣ୍ଡି ଗଲୁ କରୁଛି, ବୁକିଂ କରୁଛି, ପୁଣି ଗାଣ୍ଡି ଯେତେବେଳେ କୁଣ୍ଢାଟା କମିଯାଉଛି, କହୁଛି କ୍ୟାନସେଲ୍ କରିବି। ଏମିତି ଗାଣ୍ଡି କୁଣ୍ଢା ଲୋକ ବହୁତ ସାରା ଲୋକ ଅଛନ୍ତି। ତ ସେ ସବୁ ଲୋକଙ୍କ କଥା ଛାଡ଼ନ୍ତୁ। ଆମର ଭାଇ, ଆମେ ଡ୍ୟୁଟି କରୁଛୁ, ଆମର ଟାର୍ଗେଟ୍ ଫୁଲଫିଲ୍ ହେବାର ଅଛି। ତ ମୋର ଆଜି ଇଚ୍ଛା ଅଛି ଭାଇ, ଆଜି 30ଟା ରାଇଡ଼୍ ଯାହାହେଲେ କରିବି। ତ 30ଟା ରାଇଡ଼୍ ନ କରୁଛି, ତାହେଲେ ମୋ ଇନସେଣ୍ଟିଭ୍ ମୋତେ ମିଳି ହିଁ ପାରିବନି, କାହିଁକିନା 26 ତାରିଖ ଦିନ ମୋତେ ଯିବାକୁ ପଡ଼ିବ ପ୍ରଭାତ ବାବୁଙ୍କ ଗାଁକୁ, ଆଉ 28 ତାରିଖ ହେଉଛି ଲାଷ୍ଟ ଇନସେଣ୍ଟିଭ୍। ତ ଭାଇ, ଏମିତି ବୁକିଂ ମରା ହେବ, ରାପିଡ଼ୋ ବି ବୁକିଂ ଦେଇପାରୁନି ଭାଇ, ଏତେ ବୁକିଂ ମରା ହେଉଛି। ତ ଦେଖିବା, ଏଇ ଅର୍ଡ଼ର କ୍ୟାନସେଲ୍, ପୁଣି ଆଉ ଗୋଟେ ଅର୍ଡ଼ର ଆସିବ। ହଁ, ଆଉ ଗୋଟେ କଥା ହେଲା, ରାପିଡ଼ୋରେ କ'ଣ ଥାଏ ନା, ଝିଅମାନଙ୍କର ଯେଉଁ ନମ୍ବର ଥାଏ, ଏଇଟା ନନ୍ ଭିଜିବିଲିଟି ଥାଏ, ଆପଣ ଫୋନ୍ କରିପାରିବେନି, ସେଟାରେ କମ୍ପ୍ୟୁଟର ନମ୍ବର ଥାଏ। ଆଉ ମ୍ୟାକ୍ସିମମ୍ ଲୋକ ଆମର ଝିଅ ପିଲା ବହୁତ ଚାଲାକ ନା, ୟୁଏସ୍, ଜର୍ମାନୀ, ଜାପାନ ଯାଉଛନ୍ତି ନା, ତ ଏକ ନମ୍ବର ଗଧ ସବୁ କ'ଣ କରୁଛନ୍ତି ନା, ଟ୍ରୁ କଲ୍ରେ ପକାଇ ଦେଇଛନ୍ତି ବ୍ଲକ୍ ଲିଷ୍ଟ। ଆମେ ଫୋନ୍ କଲେ ଫୋନ୍ ଯିବନି, ଆଉ ସେମାନେ କହିବେ ଆମେ ଫୋନ୍ କରୁନୁ, ସେଇଠୁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯିବ। ତ ସେଇଠୁ ଭଲ ସେମାନଙ୍କୁ କିଛି ନ କହିବା ଆହୁରି ଭଲ। ଏବେ ଆସିଲି ମୁଁ ରିଲାଏନ୍ସ ସ୍ମାର୍ଟ ବଜାର। ଯେଉଁ ଭାଇ କ୍ୟାନସେଲ୍ କରିଥିଲେ, ସେ ଭାଇ ଆଉ ଥରେ ବୁକ୍ କଲେ। क्यों बुकिंग करता है, कैंसिल करता है, ପୁଣି ଆଉ ଥରେ ବୁକିଂ करता है। ପୁଣି ସେଇ ଭାଇ ଆସିଲେ ନା ନାହିଁ? ବୁକିଂ କରି କ୍ୟାନସେଲ୍ କଲା, ଟାଇମ୍ ଯାଉଛି। ଏବେ ସୁଦ୍ଧା କମ୍ପ୍ଲିଟ୍ ହେଲା ମୋର ଛଅଟା ରାଇଡ଼୍। ତ ଭାବନ୍ତୁ ଆପଣ ଭାଇ, କେତେ ସ୍ପିଡ଼ ରାଇଡ଼୍ ମାରୁଛି। ବୁକିଂ ବାଜିବ ମାନେ ମୋତେ ନିଦ ନାହିଁ, ବୁକିଂ ବାଜିଲେ ମୁଁ ବସିବା ପିଲା ନୁହଁ। ଏବେ ଆସିଲି ଟିଫିନ୍ ପାନ୍ ସେଣ୍ଟର। ନା ନା, ଟିଫିନ୍ ନୁହଁ, ଏଟା ଟିନଫିକ୍ସ ପାନ୍ ସେଣ୍ଟର। ଟିନଫିକ୍ଟା ମୁଁ କନଫ୍ୟୁଜନ୍ କହୁଛି, ଟିଫିନ୍ ପାନ୍ ସେଣ୍ଟର। पागला हो गया, पागला हो गया। ଫାଇନାଲି ଭାଇ, ବହୁତ ଦିନ ପରେ ମୁଁ ଆସିଲି ଟିସିଏସ୍। ସେତେବେଳେ ମାନେ ପଟିଆ ବୁକିଂ ବାଜେ, ଟିସିଏସ୍ ମୋର ବହୁତ ବାଜେ। ତ ଲାଷ୍ଟ 3 ମାସ ହେଇଗଲା ମୁଁ ବୋଧେ ଟିସିଏସ୍ ଆସିନଥିଲି। ତ ଏବେ ଜଣେ ଦିଦି ଆସିଲା ଆଇଆର୍ସି ଭିଲେଜରୁ, ସାମ୍ନାରେ ହେଲା ଟାଟା କନସଲଟାଣ୍ଟ ସର୍ଭିସେସ୍। ଏବେ ତମ ଭାଇର କମ୍ପ୍ଲିଟ୍ ହେଲା 300 ଟଙ୍କା ଆଉ ଆଠଟା ରାଇଡ଼୍ କମ୍ପ୍ଲିଟ୍ ସରିଲାଣି। ଏବେ ଆସିଥିଲି ମୁଁ ଟିସିଏସ୍, ଆଉ ସେ ଭଉଣୀକି ଛାଡ଼ିଲି। ଆଉ ସେ ଭଉଣୀ ମୋତେ ପଚାରିଲେ ଯେ ଭାଇ, ତୋର ମାସକୁ କେତେ ଟଙ୍କା ରୋଜଗାର ହେଉଛି? ମୁଁ କହିଲି, ଆମ ରୋଜଗାର କଥା ବୁଝ ନା, ଆପଣ ସେମିତି ବୁକିଂ କର, ଆପଣ ଯେଉଁ କାମ କରୁଛନ୍ତି ସେ କାମ କର। ଆମ ରୋଜଗାର ଯଦି ବୁଝିବ, ତାହେଲେ ଆମ ଜାଗାରେ ତୁମେ କାମ କରିପାରିବନି। ଯଦି ଗୋଟେ ଦିନ କାମ କରିବ, ତମକୁ ଏଇ ଖରା, ଗାଡ଼ି ଚଲେଇବା, ଲୋକଙ୍କ ଗଳି, ଲୋକଙ୍କ ଗାଳି ଶୁଣିଲା ପରେ ଯେଉଁ ଫ୍ୟାନ୍ ତଳେ, ଏସି ତଳେ ବସିକି ଯେତିକି ଟଙ୍କା ରୋଜଗାର କରୁଛ, ସେଇଟା ଭଲ ବୋଲି ଭାବିବ। ତାପରେ ଭାବିବ ଏଇ ରାଇଡ଼୍ଟା କରିବା କେତେ କଷ୍ଟ। ସେ କହିଲା, ଭାଇ, ଠିକ୍ କଥା, ଠିକ୍ କଥା। ଏତେ ସମୟ ରାଇଡ଼୍ କରି କରି ବୋର୍ ହେଇଗଲେଣି। ଏବେ ଟିକେ ଲାଗୁଛି ଶାନ୍ତି, କାହିଁକି ଜାଗାଟା ପୁରା ଛାଇ ଅଛି, ପବନ ଫବନ ଲାଗୁଛି। କନଷ୍ଟାଣ୍ଟ ମୋର ପୁରା 10ଟା ରାଇଡ଼୍ ଆସିଗଲେଣି, ପୁରା କନଷ୍ଟାଣ୍ଟ, କେଉଁଠି ବନ୍ଦ ହେଇନି। ତ ଏବେ ଟିକେ ଅଧଘଣ୍ଟା ରେଷ୍ଟ କରିବି। 2 ଘଣ୍ଟା ହେଇଗଲାଣି, ପୁରା ବର୍ବାଦ ହେଇଗଲା। ଖାଇସାରିଲା ପରେ ଗାଡ଼ି ଖରାପ ହେଇଗଲା ଯେ, ଗାଡ଼ି ଖରାପ ହେଲାନି, ଆକ୍ଚୁଆଲି ଚାର୍ଜରଟା ମୋର ଖରାପ ହେଇଗଲା। ପୁଣି ଗୋଟେ ନୂଆ ଚାର୍ଜର ଲଗେଇଲି।
ମୋବାଇଲ ଚାର୍ଜ ନ ରହିଲେ ଗାଡ଼ି କେମିତି, ମୁଁ ଡ୍ୟୁଟି କେମିତି କରିବି? ତ ଏଇ ଚାର୍ଜରଟା ପୁଣି ଗୋଟେ ଆଣିଲି, ପୁଣି ଏଇଟା ଲଗେଇଲା ପରେ ଏ ମୋବାଇଲଟା ଚାର୍ଜ ହେଉଛି ମୋର। ଏବେ ଆସିଲି ଗୋଟେ ରାଇଡ଼୍ରେ, କେଉଁଠି ବରଗଡ଼ ବ୍ରିଟ୍ କଲୋନୀ ସ୍କୁଲଠୁ ଏବେ ଯାଉଛି ମୁଁ ବିଜୁ ପଟ୍ଟନାୟକ ଏ ଯେଉଁ ପାର୍କ ଅଛି। ତ ଏବେ ଅଛି ଶିଶୁ ଭବନ ଟ୍ରାଫିକ୍। ତ ଟ୍ରାଫିକ୍ ଛାଡ଼ିଲା ପରେ ଯିବାକୁ ପଡ଼ିବ। ଆଉ ଟାର୍ଗେଟ୍ ଭାଇ ଆଜି ଅଛି 30ଟା ରାଇଡ଼୍ କରିବି, କାହିଁକିନା ଏବେ ସୁଦ୍ଧା ମୋର 12ଟା ହେଇଛି, ଆଉ 18ଟା କରିବାର ଅଛି। ଆଉ 2 ଘଣ୍ଟା ଭିତରେ କମ୍ ସେ କମ୍ 5ଟା 6ଟା ରାଇଡ଼୍ ମୁଁ କରିଥାନ୍ତି। ଯେମିତି ଆଜି ମୁଁ ଟାର୍ଗେଟ୍ ନେଇଥିଲି 30ଟା ରାଇଡ଼୍ କରିବି, 30ଟା ରାଇଡ଼୍ ନ କଲେ ମୁଁ 300 ରାଇଡ଼୍ କମ୍ପ୍ଲିଟ୍ କରିପାରିବିନି 28 ତାରିଖ ଭିତରେ। ତ ସେଥିଲାଗି ଆଉ ଦିନବେଳା ଯାହା ବ୍ଲଗ୍ ବନେଇଥିଲି, ଆଉ ତାପରେ 2ଟା 2:30 ପରଠୁ ଆଉ ବ୍ଲଗ୍ ହିଁ ବନେଇନି, ପୁରା ବହୁତ ବ୍ୟସ୍ତ ଥିଲି। ତାପରେ ଗାଡ଼ି ଖରାପ ହେଲା, ଗାଡ଼ି ଚାର୍ଜର ଯାହା ଲଗେଇଲି, ଚାର୍ଜ ନ ଲଗେଇଲେ କାମ ବି କରିହେବନି। ଚାର୍ଜର ଲଗେଇଲି, ତାପରେ ମୁଁ ରହିଲି, ପୁରା ରାଇଡ଼୍ କଲି। ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେଲା 25 ରାଇଡ଼୍ସ। ଆଉ ଯେଉଁମାନେ ଏଇସବୁ ଲାଇନ୍ରେ କାମ କରୁଥିବେ, 25ଟା ରାଇଡ଼୍ କମ୍ପ୍ଲିଟ୍ କରିବା କେତେ କଷ୍ଟ ସେ ହିଁ ଜାଣିଥିବେ ଭାଇ। କାହିଁକିନା ସନ୍ଧ୍ୟାବେଳେ ଟ୍ରାଫିକ୍, ଗଳି କନ୍ଦି ରାସ୍ତା, ଆଉ 25ଟା ରାଇଡ଼୍। ତ ଆଉ 5ଟା ରାଇଡ଼୍ ଅଛି କରିବାରେ। ଏବେ ସୁଦ୍ଧା 8ଟା ବାଜିଛି ମାତ୍ର। ଏବେ କେତେ ମୋର 1100 ଟଙ୍କା ପାଖାପାଖି ହେଇଛି। ଫିର୍ ବି ମୁଁ 400 ଟଙ୍କା କରିବି ଟାର୍ଗେଟ୍ ଅଛି। ତ ଏଇଟା ହେଉଛି ଲାଇଫ୍ର ମାନେ ଷ୍ଟ୍ରଙ୍ଗ ଡିସିସନ୍। ଯେଉଁ ଡିସିସନ୍ ନେବେ ତା ପାଇଁ କାମ କରିବେ ଭାଇ, ମାନେ ମନ ଖୋଲା ରଖିକି, ଭଗବାନଙ୍କୁ ଡାକିକିରି, ସ୍ୱାର୍ଥ ନଥାଇକିରି କାମ କରିବେ, ତାହେଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ରାତି 10ଟାରେ ମୁଁ ଆସିଛି CV Raman college. ତ ସେ ଭାଇକି ଥିଲା ଛାଡ଼ିବାର ଥିଲା, ଯିବାର ଅଛି ଏଇ ରାସ୍ତାରେ। ଆଉ ଦେଖନ୍ତୁ, ରାସ୍ତା ଫାଙ୍କା ଫାଙ୍କା ପୁରା ଅଛି। ତ ତାଙ୍କର 164 ହେଇଥିଲା, ସେ 180 ଦେଇଦେଲେ। ଆଉ ଆମେ କିନ୍ତୁ ବୁଲିକିରି ବହୁତ ରାସ୍ତା ଆସିଲେ, କାହିଁକିନା ଓଭରବ୍ରିଜ୍ ଉପରେ ମୁଁ ଆସିଲି, ପୁରା ବରମୁଣ୍ଡା ଦେଇକିରି ଆସିଲି। CV Raman କଲେଜରୁ ମୁଁ ଆସିଲି ଏବେ ମେନ୍ ରୋଡ଼କୁ। ତ ଏଇଟା ଦେଖିବେ ହାଇୱେ ଅଛି, ଏଇଟା ରହିଲା ଓଭରବ୍ରିଜ୍ ଅଛି, ଏଇଟା ସର୍ଭିସ୍ ରୋଡ଼ ଅଛି। ତ ଆପଣ ଭାବନ୍ତୁ, ସହର ରହିକିରି ପଇସା ରୋଜଗାର କରିବା, ଗାଡ଼ି ଚଲେଇ ପଇସା ରୋଜଗାର କରିବା, ତା ସାଙ୍ଗରେ ବ୍ଲଗ୍ ବନେଇବା, ବହୁତ ସାରା ଷ୍ଟ୍ରଗଲ୍ ଥାଏ କାମ କରି ପଇସା ରୋଜଗାର କରିବା, ବହୁତ ସାରା ଷ୍ଟ୍ରଗଲ୍ ବି ଥାଏ ବ୍ଲଗ୍ ବନେଇବା। ଯେହେତୁ ମୋ ଲାଇଫ୍ରେ ବହୁତ ବଡ଼ ଡ୍ରିମ୍ ଅଛି, ଆଗକୁ ଯିବାର ଅଛି। ଏବେ ତ ମୁଁ ବେସିକ୍ ଜିନିଷ କରୁଛି। ମୋ ଭିତରେ ପଇସା ପତ୍ର କିଛି ହେଲା ପରେ କ୍ୟାମେରା ସେଟଅପ୍ କରି ବହୁତ ସାରା ଜିନିଷ କରିବାର ମୋର ମନ ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଫାଇନାନ୍ସିଆଲି ମୁଁ ୱିକ୍ ଅଛି। ସେଥିପାଇଁ ମୁଁ ଏବେ ମୋବାଇଲରେ ବ୍ଲଗ୍ ସୁଟ୍ କରୁଛି। ଆଉ ଯାହା ବି କରୁଛି, ସେସବୁ ଜିନିଷ ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖାଉଛି। ଆଉ ମୋତେ ଭଲ ଲାଗୁଛି ସେସବୁ ଜିନିଷ କରିବା ଲାଗି। ଆଉ ଇନ୍ସପାୟାର ବହୁତ ସାରା ଲୋକ ମୋତେ ଦେଖି ହୁଅନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତି, ଭାଇ, ଆପଣଙ୍କୁ ଦେଖିଲା ପରେ ବହୁତ ଭଲ ଲାଗୁଛି। ବହୁତ ସାରା ପିଲା ମୋ ପଜିଟିଭ୍ ପାଇଁ କମେଣ୍ଟ କରନ୍ତି ଯେ ତୁମେ କେମିତି ଭାଇ ଗ୍ରୋଥ୍ କର। ତ ସେସବୁ ଜିନିଷ କେଉଁଠି ନା କେଉଁଠି ମୋତେ ବହୁତ ପଜିଟିଭ୍ ଦିଏ ଆଗକୁ ଯିବା ପାଇଁ। ତ ସବୁବେଳେ ମୁଁ ଭାଇ ଇମାନଦାରୀ ହେଇ ରହିବା ମୋତେ ବହୁତ ଭଲ ଲାଗେ ଭାଇ। ଇମାନଦାରୀରୁ ମୁଣ୍ଡ ନୁଆଇବା କେଉଁଠି ମୁଁ ଶିଖିନି ଭାଇ। ଇମାନଦାରୀ ରୁହ। ଯଦି କେଉଁଠି ଇମାନଦାରୀ ମୁଣ୍ଡ ନୁଆଇବାକୁ ପଡ଼ୁଛି, ଯଦି ନୁଆଇ ଦେବା, କିଛି ଅସୁବିଧା ନାହିଁ ନା, ଇଜ୍ଜତ ବି ପଳେଇବନି କିଛି। ତ ଏ ହିଁ ତ ଏବେ ଆସିଥିଲି ମୁଁ କେଉଁଠିକି, ଆମର CV Raman. ତ ସେ ଭାଇଙ୍କୁ ଛାଡ଼ି ସାରିଲେଣି, ଏବେ ମୋ ଗାଡ଼ିରେ ରିଜର୍ଭ ଲାଗିଲାଣି। ଆଉ ମୁଁ ଭାବିଥିଲି ଆଜି 30ଟା ରାଇଡ଼୍ କରିବି ବୋଲେ 24 25ଟା ରାଇଡ଼୍ ହେଇଛି। ଆଉ ଦୁଇ ଚାରିଟା ରାଇଡ଼୍ କରିକିରି ଯିବି ଭାଇ, କାହିଁକିନା ଯେହେତୁ ମୋର ଗୋଟେ 3000 ଟଙ୍କାର ମୁଁ ଟାର୍ଗେଟ୍ ନେଇଛି ଯେ କମ୍ପ୍ଲିଟ୍ କରିବି ବୋଲୁ ଓଲାର, ସରି, ରାପିଡ଼ୋର 300 ରାଇଡ଼୍। ତ ଚେଷ୍ଟା କରୁଛି ଭାଇ, ମୁଁ ମୋ କର୍ମ କରୁଛି, ଚେଷ୍ଟା କରୁଛି। ତା ଭିତରେ ସଫଳ ବିଫଳ ଉପରବାଲା ଉପରେ ଅଛି। ମୁଁ ମୋ କର୍ମ କରୁଛି। CV Raman କଲେଜଠୁ ଡାଇରେକ୍ଟ ପୁରା ପଳେଇ ଆସିଲି କେଉଁଠି, ପୁରା ପହଞ୍ଚିଲାଣି ସେ ଗଭର୍ଣ୍ଣର ହାଉସ୍, AG ଛକ। ରାତି ଆସି ବହୁତ ହେଇଗଲା ନା, ତ ସେମିତି ଆଜି ବୁକିଂ ବି ନାହିଁ। ତ ମୁଁ ଯାଉଛି ଏବେ ରିଟର୍ନ ପଳେଇବି ଘରକୁ। ଯାହା ବି ଆଜି ଇନକମ୍ ହେଲା, ସବୁ ଠିକ୍ଠାକ୍ ହେଲା। କାମ ବି ବହୁତ ବଢ଼ିଆ ହେଲା, ଟାର୍ଗେଟ୍ ବି ନିଆଯାଇଥିଲା। ଆଉ ଯେହେତୁ ଏବେ ଟିକେ ଶୀତ ଷ୍ଟାର୍ଟ ହେଇଗଲାଣି, ରାତିରେ ଜ୍ୟାକେଟ୍ ନ ପିନ୍ଧିଲେ ଶୀତ ଲାଗୁଛି। ମାର୍କେଟ ଭିତରେ ତ ଲାଗୁନି, ମାର୍କେଟ ବାହାରକୁ ପଳେଇଲା ଶୀତ ଲାଗୁଛି। ତ ଦେଖିବା, ଏଥର 2-3 ଦିନ ଯାଉ, ଜ୍ୟାକେଟ୍ କିଣା ହେବ, ନୂଆ ଜ୍ୟାକେଟ୍ ପିନ୍ଧା ହେବ। ବିନା ଜ୍ୟାକେଟ୍ରେ ତୁମେ ଖରାଦିନେ, ଏ ଯେଉଁ ସରି, ଶୀତ ଦିନେ କାମ କରିପାରିବ। କାହିଁକି ନା ଭାଇ, ଥଣ୍ଡା ଯେତେ ରହୁଛି ଭୁବନେଶ୍ୱରରେ, ଗରମ ବି ସେମିତି ହୁଏ। ମାନେ ଶୀତ ଦିନେ ଯେମିତି ଥଣ୍ଡା ହୁଏ, ଗରମ ଦିନେ ବି ସେମିତି ଗରମ ହୁଏ ଭୁବନେଶ୍ୱରରେ। କାହିଁକିନା ଜଙ୍ଗଲ ଏରିଆଟା ଅଛି, ପାହାଡ଼ ରହୁଛି, ଥଣ୍ଡା ବି ସେଇଭଳିଆ ହେଉଛି। ତ ଚାଲ, ଏବେ ତ ଖାଇବା କିଛି ବି ହେଇନି, ଖାଇବା ଆଉ ମଉସା ପାଖକୁ ଯିବା, ଛେନା ଖାଇବା, ତାପରେ ଯିବା ଘରକୁ। ଫାଇନାଲି ଆସି ମୁଁ ଏବେ ପହଞ୍ଚିଗଲି ଘରେ। ଆମ କୁକୁର ଅପେକ୍ଷା କରିଛି ଖାଇବ ବୋଲି, କ'ଣ ଆଣିଥିବି ତା ପାଇଁ। ଚପଲ ମୋର କେଉଁଠି ପକେଇଛି, କେମିତି କ'ଣ କରିବ ତାକୁ। ପ୍ରଭାତ ଆଉ ନାହାନ୍ତି, ସେ ଅପେକ୍ଷା କରିଛି ଖାଇବାକୁ। ତା ପାଇଁ ମୁଁ ନେଇ ଆସିଛି କ'ଣ, ବିସ୍କୁଟ୍ ଖାଇବାକୁ ନେଇ ଆସିଛି। ସେ ଖାଲି ଅନେଇ ବସିଛି, କେତେବେଳେ ବିସ୍କୁଟ୍ ବାହାରିବ, ସେ ଖାଇବ। ଖା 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 ଖା। ଏ ବାପରେ ବାପ, ଏ ବୋପା, କି ଖୁସି, କି ଖୁସି! ଦେଖ ଦେଖ ଦେଖ, ଓହୋ ହୋ, କାମୁଡ଼ି ଦଉଛି ତାକୁ। ଏ ର, ଖୋଲୁଛି ମୁଁ। ଆଜି ଆକ୍ଚୁଆଲି ମୁଁ ଟିକେ ବେଳାବେଳି ପଳେଇ ଆସିଛି, 11ଟା ବାଜିଛି, ମୁଁ ଆସି ପହଞ୍ଚିଗଲି ଘରେ।
ତ ଚାଲନ୍ତୁ ଆଜି ରେଷ୍ଟ କରିବା, କାହିଁକି ନା ଏମିତି ମୁଁ ସବୁବେଳେ ତ 12ଟା ରାତିରେ ଆସେ। ତ ଆଜି ମୁଁ ଭାବିଲି ଶୀତ ଲାଗୁଛି, ଜଲ୍ଦି ଜଲ୍ଦି ପଳେଇବା। ଏବେ ଆସି ପହଞ୍ଚିଲି ରୁମ୍ରେ ଯେ ବ୍ଲଗ୍ ଏଡ଼ିଟିଂ କରିବି, ଫ୍ରେଶ୍ ହେବାର ଅଛି, ଶୋଇବାର ଅଛି, ପୁଣି କାଲି ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.